ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଚାନ୍ଦବାଲି ଏନ୍ଏସିର ଦୁର୍ଗା ପଡ଼ିଆଠାରେ ମଙ୍ଗଳବାର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଧାମାମୟ ଭାବରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ସଞ୍ଜୀବ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତା, ବିଭାଗୀୟ ଅଧିକାରୀ ସୁଶାନ୍ତ କୁମାର ସିଂଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଯୋଗଦାନ କରିଥିଲେ। ସାଂସଦ ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତଳସ୍ତରର ହିତାଧିକାରୀଙ୍କ ପାଖକୁ ପହଞ୍ଚିବାକୁ ବିଭାଗୀୟମାନେ ଯତ୍ନବାନ ହେବା ଆବଶ୍ୟକ। ଏହି ଯୋଜନା କେବଳ କାଗଜ କଲମରେ ସୀମିତ ନ ରହି ସଫଳତାର ସହିତ କାର୍ଯ୍ୟକ୍ଷେତ୍ରରେ କ୍ରିୟାନ୍ୱୟନ ହେବା ଉଚିତ ବୋଲି ସେ ସ୍ପଷ୍ଟ କରିଥିଲେ। ସେ ଆହୁରି କହିଥିଲେ ଯେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଚାଷରେ ଚାନ୍ଦବାଲି ଜିଲ୍ଲାର ନାମ ଆଗରୁ ଶୀର୍ଷରେ ରହିଛି। ପୂର୍ବରୁ ଏହି ମେଳା ରାଜ୍ୟ ଓ ଜିଲ୍ଲା ସ୍ତରରେ ହୋଇଥିଲେ, ହେଲେ ନୂଆ ସରକାର ଆସିବା ପରେ ଏହାକୁ ବ୍ଲକ ସ୍ତରକୁ ଆଣି ସାଧାରଣ ଚାଷୀଙ୍କୁ ସହଯୋଗ ଦେଉଛନ୍ତି। ସମ୍ମାନିତ ଅତିଥି ଭାବେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଚାନ୍ଦବାଲି ଅଞ୍ଚଳରେ ଧାନ ଏକମାତ୍ର ଅର୍ଥକାରୀ ଫସଲ ଥିବା ସତ୍ତ୍ୱେ ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟରେ ଏହା ପୁନଃ ପୁନି କ୍ଷତିଗ୍ରସ୍ତ ହେଉଛି। ଏପରି ପରିସ୍ଥିତିରେ ବିକଳ୍ପ ଭାବରେ ମତ୍ସ୍ୟ, ଗୋପାଳନ, ଅନ୍ୟାନ୍ୟ ଚାଷରେ ଲୋକମାନଙ୍କ ଆକର୍ଷଣ ବଢ଼ୁଛି। ରାଜ୍ୟ ସରକାର ଏହିସବୁ ଯୋଜନାର ବ୍ୟାପକ ସବସିଡି ଯୋଗାଇ ଚାଷୀଙ୍କୁ ସଶକ୍ତ କରୁଛନ୍ତି ବୋଲି ସେ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମର ଫାର୍ମରେ ବିଭାଗୀୟ ମନ୍ତ୍ରୀଙ୍କ ବାର୍ତ୍ତା ପଠା କରାଯାଇଥିଲା। ପରେ ଅତିଥିମାନେ ବିଭିନ୍ନ ଷ୍ଟଲ ଯାଇ ନିରୀକ୍ଷଣ କରିଥିଲେ। ଏହି ମେଳାରେ 1200ଠାରୁ ଅଧିକ ଚାଷୀ ଯୋଗଦାନ କରିଥିବାରୁ କାର୍ଯ୍ୟକ୍ରମ ଅତ୍ୟନ୍ତ ଜନସମାଗମ ହୋଇଥିଲା। ଅବସରରେ ଅତିଥିମାନେ ବ୍ଲକର ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରି ସମ୍ମାନିତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଯେଉଁ ମେଳାଟି ଜିଲ୍ଲାସ୍ତରୀୟ ହେଉଥିଲା ଏବଂ ରାଜ୍ୟସ୍ତରୀୟ ହେଉଥିଲା, ଆଜି ଓଡ଼ିଶାର 314 ବ୍ଲକରେ, କେବଳ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଏ ମେଳା ଗୁଡ଼ିକ ହେବାର ବ୍ୟବସ୍ଥା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୋଜନା ଗୁଡ଼ିକ ସରକାର ପ୍ରସ୍ତୁତ କରୁଛନ୍ତି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ପ୍ରଥମେ ତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜି ଚାନ୍ଦବାଲିରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଟିକିଏ ଆହୁରି ୟାକୁ ତୃଣମୂଳ ସ୍ତରକୁ ନେଇକି ଯିବାକୁ ପଡ଼ିବ। ଯଦି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେଇପାରିବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି ହେବ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀର ଆୟକୁ ଦ୍ୱିଗୁଣ କରିବା ଏବଂ ବିକଶିତ ଓଡ଼ିଶା 2036, ସେଥିରେ ନିଶ୍ଚୟ ଏହା ସହାୟକ ହେବ। ସରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି, ସେଥିରେ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ଯେଉଁ ସୁଯୋଗ ଦିଆହେଉଛି ସବୁ ଆଭେଲ୍ କରିବା ପାଇଁ, ସାଧାରଣ ଲୋକଟି ଜାଣିଲେ ତାର ଆଗ୍ରହ ବଢ଼ିବ। ତେଣୁ ମୁଁ ଆଜି ତ କିଛି ସଫଳ ଚାଷୀ ଏଠାରେ ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଚାନ୍ଦବାଲିରେ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଶା ରଖିବି ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଯୋଜନା ଗୁଡ଼ିକୁ, ସରକାରଙ୍କର ଉଦ୍ଦେଶ୍ୟକୁ, ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆପଣମାନେ ମଧ୍ୟ ସହାୟ ହେବେ। ଆଶା କରିବି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।